ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଅନ୍ତିମ ଦିନିକିଆ ତଥା ନିର୍ଣ୍ଣାୟକ ଲଢ଼େଇ ଖେଳାଯିବ। ତେବେ ସିରିଜ୍ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଜିତି ଚେଷ୍ଟା କରିବେ ଉଭୟ ଦଳ ଆଜିର ମ୍ୟାଚ୍ ଜିତିବା ପାଇଁ। ଦ୍ୱିତୀୟ ଦିନିକିଆରେ ବ୍ୟାଟିଂ ବିଫଳତା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆଗୁଆ ସିରିଜ୍ କବ୍ଜା ସୁଯୋଗ ହାତଛଡ଼ା କରିଥିଲା ଭାରତ। ତେଣୁ ଆଜିର ମ୍ୟାଚ୍ରେ ବ୍ୟାଟରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ତେବେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଉପରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କର ନଜର ରହିବ। ଲଗାତାର ଭାବେ ଖରାପ ପ୍ରଦର୍ଶନ କରିଆସୁଛନ୍ତି କୋହଲି। ସେପଟେ ପ୍ରଥମ ଦିନିକିଆରେ ଖରାପ ପ୍ରଦର୍ଶନ ପରେ ଦ୍ୱିତୀୟ ଦିନିକିଆରେ ପ୍ରତ୍ୟାବର୍ତ୍ତନ କରିଥିଲା ଇଂଲଣ୍ଡ। ତେଣୁ ଆଜି ସେହିପରି ପ୍ରଦର୍ଶନ କରି ସିରିଜ୍ ଜିତିବାକୁ ଚେଷ୍ଟା କରିବ ଘରୋଇ ଦଳ। ଟି-20 ସିରିଜ୍ ହାରିଥିବାରୁ ଦିନିକିଆ ସିରିଜ୍ ଜିତି ବଦଲା ନେବାକୁ ଚେଷ୍ଟା କରିବ ଇଂଲଣ୍ଡ। ତେବେ ପ୍ରଥମ ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। 10 ୱିକେଟ୍ରେ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ବ୍ୟାଟ୍ସମ୍ୟାନ୍ମାନଙ୍କର ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ବଡ଼ ବ୍ୟବଧାନରେ ଭାରତ ମ୍ୟାଚ୍ଟିକୁ ହାତଛଡ଼ା କରିଥିଲା ଏବଂ ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ଦୁର୍ବଳତା ମଧ୍ୟ ପଦାରେ ପଡ଼ିଥିଲା। ବ୍ୟାଟିଂରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଆଜି ଯେହେତୁ ନିର୍ଣ୍ଣାୟକ ଲଢ଼େଇ ରହିଛି, ତେଣୁ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ, ବ୍ୟାଟରମାନଙ୍କ ଉପରେ ରହିବ ସମସ୍ତଙ୍କ ନଜର। ବିଶେଷ କରି ପ୍ରାରମ୍ଭିକ ଯୋଡ଼ି ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ତେବେ ହୁଏତ ଭାରତ ଏକ ବଡ଼ ସ୍କୋର ଛିଡ଼ା କରିପାରିବ ଏବଂ ସମସ୍ତଙ୍କ ନଜର ଆଜି ରହିବ ବିରାଟ କୋହଲିଙ୍କ ଉପରେ, କାରଣ କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରିଆସୁଛନ୍ତି କୋହଲି। ତେଣୁ ଆଜିର ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଏକ ଭଲ ଇନିଂସ, ଭଲ ସ୍କୋରର ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀମାନେ ଯେ ଆଜି କୋହଲି ଭଲ ପ୍ରଦର୍ଶନ କରିବେ। ତେବେ ପ୍ରଥମ ଦିନିକିଆରେ ଖରାପ ପ୍ରଦର୍ଶନ ପରେ ମଧ୍ୟ ଦ୍ୱିତୀୟ ଦିନିକିଆରେ ସେପଟେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା ଇଂଲଣ୍ଡ। ତେଣୁ ଇଂଲଣ୍ଡ ମଧ୍ୟ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଉପରେ, କାରଣ ଯେମିତି ଦ୍ୱିତୀୟ ଦିନିକିଆରେ ଆମେ ଦେଖିଥିଲୁ ବ୍ୟାଟିଂର ଖରାପ ପ୍ରଦର୍ଶନ, ତେଣୁ ଆଜି ମ୍ୟାଚ୍ରେ ସେଥିରେ ନିହାତି ଭାବରେ ସୁଧାର କରାଯିବ ଏବଂ ଭଲ ସ୍କୋର ଗୋଟିଏ ଦେଖିବାକୁ ମିଳିବ ବୋଲି ସମସ୍ତଙ୍କ ଆଶା ରହିଛି।